ଏ ହେଉଛି ଟାଉନ ଥାନା ପରିସର ଭିତରେ ଆପଣ ଦେଖନ୍ତୁ ମୋ ପଛର ଛବି। ଗୋଟେ ପଟେ ଟାଉନ ଥାନା ଅଫିସ୍ ଅଛି, ଅନ୍ୟପଟେ ଗେଟ୍ ଅଛି ଏବଂ ପୋଲିସ ମାନେ ଜଗିଛନ୍ତି। ଏ ହେଉଛି ଟାଉନ ଥାନାର ଗେଟ୍। ଆଉ ଗେଟ୍ ସାମ୍ନାରେ ଡ୍ରାଇଭର ଯେଉଁ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଧାରଣା ଦେଉଥିଲେ, ସେମାନେ ଯେଉଁ ଆନ୍ଦୋଳନ କରୁଥିଲେ 9 ଦଫା ଦାବିକୁ ନେଇକରି, ସେମାନେ ବର୍ତ୍ତମାନ ଆନ୍ଦୋଳନ ସ୍ଥଳରୁ ଉଠି ଆସିକରି ବର୍ତ୍ତମାନ ଏବେ ଥାନା ସମ୍ମୁଖରେ ଜମା ହେଇଛନ୍ତି, ଗେଟ୍ ବନ୍ଦ କରିଛନ୍ତି, ମାନେ ଗେଟ୍ରୁ ଯିବା ଆସିବା କରି କାହାକୁ ଦେଉନାହାନ୍ତି। କାଲି ସେମାନଙ୍କର ଧାରଣା ଯାହା ଚାଲିଥିଲା, ଏଭଳି ଆନ୍ଦୋଳନରେ ଘରୋଇ ବସ୍ ମାଲିକ ସଂଘ ଏହାକୁ ସମର୍ଥନ କରୁନଥିଲେ, ଯାହାଫଳରେ କି ଗୋଟିଏ ଗାଡ଼ି ଯିବା ସମୟରେ ସେ ଡ୍ରାଇଭରକୁ ଫୁଲମାଳ ପିନ୍ଧିଲେ, ସେ ବାରଣ କରିବାରୁ ତାକୁ ମାଡ଼ ମାରିଛନ୍ତି ପୋଲିସର ଉପସ୍ଥିତିରେ, ଯାହାକୁ ନେଇକରି ବର୍ତ୍ତମାନ ସେଇ ଡ୍ରାଇଭର ଯେଉଁ ଘରୋଇ ବସ୍ ମାଲିକ ସଂଘ ବର୍ତ୍ତମାନ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏହି ଘଟଣାରେ ଭିଡ଼ିଓକୁ ଆଧାର କରି 3 ଜଣଙ୍କୁ ଉଠାଇ ଆଣିଛି ଏବଂ ଅଟକ ରଖି ପଚରା ଉଚରା କରୁଛି। କିନ୍ତୁ ଏଇ ଯେଉଁ ଡ୍ରାଇଭର ସଂଘ ସାମ୍ନାରେ ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ସେମାନେ ସେ ଭାଇମାନଙ୍କୁ ତୁରନ୍ତ ଛାଡ଼ନ୍ତୁ, ନହେଲେ ଆମେ ହଟିବୁ ନାହିଁ, ଆନ୍ଦୋଳନ ଜୋରଦାର କରିବୁ ବୋଲିକି ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ଯେତେବେଳେ ସେମାନେ ଧାରଣା ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି, ଏଭଳି ଏକ ଅପରିଚିତ ପରିସ୍ଥିତି କାହିଁକି ଉପୁଜିଲା ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଦେଖନ୍ତୁ ମୋ ସାମ୍ନାରେ ଯେଉଁ ସଂଘ ଅଛନ୍ତି, ଏମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହିଁବା। କାହିଁକି ଆପଣମାନେ ଏ ଜାଗାରେ ସବୁ ଅଛନ୍ତି?
ଆଜ୍ଞା, ଆମେ ଏ ଜାଗାରେ ଅଛୁ। ଆମର ପିଲାମାନଙ୍କୁ କାଲିଠୁ 4ଟା ପିଲାକୁ ଆଣିଲେ, ଆଉ ଗୋଟେ ପିଲାକୁ ଆଣିଲେ ଛାଡ଼ିଦେବୁ ବୋଲି କହିଲେ ପୋଲିସ ଷ୍ଟାଫ୍, ଛାଡ଼ି ନାହାନ୍ତି। କାଲି ଆମେ ବସିଥିଲୁ ସୁଖ ଶୃଙ୍ଖଳାରେ, କୋଉଟା ହେଲେ ଇଏ ହେବ ବୋଲି ଆମେ କାହାକୁ କିଛି ଝଗଡ଼ାଝାଟି କରିନୁ। ଯଦି ସେମାନେ ଏଫଆଇଆର ଦେଇଛନ୍ତି, ସେ ପିଲାକୁ ମାରିଛନ୍ତି, ସେ ପିଲାକୁ ଆଣନ୍ତୁ। ସେ ପିଲା ମାଡ଼ ଖାଇବା ପିଲା ଆଉ ଇଏ 4ଟା ମାରିବା ପିଲା, 4ଟା।
ବର୍ତ୍ତମାନ ସମୟରେ ଭିଜୁଆଲ ମଧ୍ୟ ଅଛି। ଆପଣମାନେ ଶାନ୍ତି ଶୃଙ୍ଖଳା ଆନ୍ଦୋଳନ କଲା ସମୟରେ ପୋଲିସ ଉପସ୍ଥିତିରେ ଜଣେ ଡ୍ରାଇଭରକୁ ମାରୁଛନ୍ତି, ଡ୍ରାଇଭର ଆଉ ଜଣକୁ ମାରିବା ଭିଜୁଆଲ ଅଛି। ତ ଶାନ୍ତି ଶୃଙ୍ଖଳା ରହିଲା କୋଉଠି ବର୍ତ୍ତମାନ?
ମାରିନାହାନ୍ତି, ଆମ ପିଲାମାନେ ମାରିନାହାନ୍ତି। ଯଦି ଯୋଉ ପିଲା ମାରିଛି ତାକୁ ସେ ଫଟୋ ଇଏ ଦେଖନ୍ତୁ ମୋବାଇଲରେ, ତାକୁ ଯାହା ଇଏ କରିବ କରନ୍ତୁ।
କେତେ ସମୟ ଏମିତି ରହିବେ ଗେଟ୍ ବନ୍ଦ କରି? ପୋଲିସ ଗେଟ୍ ବର୍ତ୍ତମାନ ଯିବା ଆସିବା ହବ, ବର୍ତ୍ତମାନ ପରୀକ୍ଷା ଚାଲିଛି ପିଲାମାନଙ୍କର। କ'ଣ ଆଜ୍ଞା, ଆପଣମାନେ ତ ସଭାପତି ଦାୟିତ୍ୱରେ କିଭଳି ବର୍ତ୍ତମାନ ଆପଣ ସଭାପତି ଦାୟିତ୍ୱ କରୁଛନ୍ତି ବା ସଂଘର ଯାହା ବୁଝାବୁଝି, ବର୍ତ୍ତମାନ ସାମ୍ନାର ଗେଟ୍ରେ ଅଛନ୍ତି, ପୋଲିସ ଯାତାୟାତ କରିପାରୁନି, ପିଲାଙ୍କ ପରୀକ୍ଷା ଚାଲିଛି, ଆନ୍ଦୋଳନ ଛାଡ଼ି ଥାନା ଭିତରେ ଆପଣ?
ସାର୍, ପୋଲିସ ମଧ୍ୟ ଆମ ପାଇଁ ବହୁତ ମାନେ କ୍ଷତିକାରକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ପୋଲିସ ବାଲା ବି ଶାନ୍ତି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଚଳୁଥିଲା। ପୋଲିସ ପାଖରୁ ବି ଆମେ ରିପୋର୍ଟ ପାଉଥିଲୁ, ଶାନ୍ତି ଶୃଙ୍ଖଳା ଚଳୁଛୁ। ସନ୍ଧ୍ୟା 7ଟା ପରେ ତାଙ୍କୁ କ'ଣ ଖବର ଆସି କ'ଣ ଆସି ଆମେ ସବୁ ପିଲାକୁ ଆଣିକି ଥାନାରେ ପୁରେଇ ଦେଇକିରି ରାତି ସାରା ରଖିକିରି ବହୁତ ହଇରାଣ ହରକତ କରୁଛୁ।
ଆନ୍ଦୋଳନରେ ରହିବେ ନା ଥାନା ଘେରାଉ କରିବେ?
ଆମେ ଥାନା ବି ଘେରାଉ କରିବୁ ଆଜ୍ଞା, ଆନ୍ଦୋଳନ ବି କରିବୁ, ଥାନା ବି ଘେରାଉ କରିବୁ। ଯେଉଁ ପର୍ଯ୍ୟନ୍ତ ଆମର ପିଲାମାନେ ପଦାକୁ ନା ବାହାରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଥାନା ବି ଘେରାଉ କରିବୁ।
ମୁକେଶ, ଆପଣ ଦେଖିପାରୁଥିବେ ଏମାନଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ, କିନ୍ତୁ ଭିଜୁଆଲ ଆପଣ କଥା ଅନେକ କଥା ବୟାନ କରୁଛି। ଆପଣ ଥାନା ସାମ୍ନାରେ ଗେଟ୍ ଦେଖୁଥିବେ, ପୋଲିସ କର୍ମଚାରୀ ବର୍ତ୍ତମାନ ଅଛନ୍ତି, ପିଲାଙ୍କ ପରୀକ୍ଷା ଚାଲିଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି, କିନ୍ତୁ ଭିତରେ ବର୍ତ୍ତମାନ ଏବେ ଆଲୋଚନା ବି ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତି ଉପୁଜିଛି ନା ପୋଲିସ ଗାଡ଼ି ଥାନା ଭିତରୁ ବାହାରି ପାରୁଛି ନା ଥାନା ଭିତରୁ ଅଭିଯୋଗକାରୀ ବା ଅନ୍ୟମାନଙ୍କର ଯାହା ସମସ୍ୟା ନେଇକି ଥାନାକୁ ପହଞ୍ଚି ପାରୁଛନ୍ତି। ଆଉ ଥାନାବାଲା ବି ବର୍ତ୍ତମାନ ସମୟରେ ଗେଟ୍କୁ ମଧ୍ୟ ତାଲା ଦେଇ ସାରିଲେଣି, କାରଣ ଏହି ସଂଘର ଯେଉଁ ଆନ୍ଦୋଳନ ଯାହା ଯେତେ ଦୂର ତେଜୁଛି ଏବଂ ଭିତରେ ପ୍ରବେଶ କରିକି ଯେଉଁ ଅନିଷ୍ଟ କରିବାର ଆକଳନ ମଧ୍ୟ କଲେଣି ପୋଲିସ, ଯାହାକୁ ନେଇକି ସେମାନେ ଥାନା ସମ୍ମୁଖରେ ବର୍ତ୍ତମାନ ତାଲା ପକାଇଛନ୍ତି। କିନ୍ତୁ ଗେଟ୍କୁ ଦେଖିଲେ ଆପଣ ଦେଖିପାରୁଥିବେ ସାମ୍ନାରେ ପୋଲିସ ଗାଡ଼ି ଅଛି, ଜାତୀୟ ରାଜପଥ 26 ଉପରେ ବର୍ତ୍ତମାନ ଟାଉନ ଥାନା ରହିଛି। କିନ୍ତୁ ଶହ ଶହ ସଂଖ୍ୟାରେ ଯେତେବେଳେ ଡ୍ରାଇଭର ସଂଘ ଆନ୍ଦୋଳନ ଉଠାଇ ଆସିକି ବର୍ତ୍ତମାନ ଏବେ ଏଠାରେ ମହଜୁଦ ରହିଛନ୍ତି ନିଜର ସାଥୀମାନଙ୍କୁ ଛଡ଼ାଇବା ପାଇଁ, କୋଉଠି ନା କୋଉଠି ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ଥିଲା ନା ପୋଲିସ ବିଭାଗ ବିଶୃଙ୍ଖଳା ସୃଷ୍ଟି କରୁଛି, ଏହାକୁ କିଭଳି ସମାଧାନ ହେବ ତାକୁ ନେଇକି ଅପେକ୍ଷା। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି, ଥାନା ସମ୍ମୁଖରେ ସମସ୍ତଙ୍କର ଭିଡ଼।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପଛରେ କାରଣ କ'ଣ ଏବଂ ବର୍ତ୍ତମାନ ସମୟରେ ପୋଲିସର ବରିଷ୍ଠ ଅଧିକାରୀମାନେ ଡ୍ରାଇଭର ମହାସଂଘ ସହିତ ଆଲୋଚନା କରିବାକୁ ଆସିବେ କି?
ନିଶ୍ଚିତ ରୂପରେ ମୁକେଶ, ଦେଖନ୍ତୁ ବର୍ତ୍ତମାନ ସମୟରେ ଏହି ସଂଘ ଯେଉଁ ରହିଛି ଏମାନଙ୍କ ଭିତରୁ 4 ଜଣ ପ୍ରତିନିଧି ବର୍ତ୍ତମାନ ଏବେ ଯିଏ ଆଇପିଏସ୍ ଦାୟିତ୍ୱରେ ଆଇପିଏସ୍ ଅଛନ୍ତି ଏସ୍ଡିପିଓ, ତାଙ୍କ ସହିତ ଥାନା ପରିସର ଭିତରେ ଆଲୋଚନା ଚାଲିଛି। ପୋଲିସ କହୁଛି ଯେ ତମମାନେ ଯେଭଳି ବିଶୃଙ୍ଖଳା ସୃଷ୍ଟି କଲ, ଭିଜୁଆଲ ଯେଭଳି ଭାଇରାଲ ହେଉଛି, ଭିଡ଼ିଓ ଆଧାରରେ ଆମର ଉପସ୍ଥିତିରେ ସେଇମାନଙ୍କୁ ଆମେ ଗିରଫ କରିକି ଆଣିଛୁ, ଆରେଷ୍ଟ କରି ଭିତରେ ପଚରା ଉଚରା କରୁଛୁ, ଯାହାକି ଆଗରୁ ଏଭଳି କେବେ ହେଇନଥିଲା। କିନ୍ତୁ ଡ୍ରାଇଭର ସଂଘ କହୁଛନ୍ତି ଯେଉଁମାନେ ମାରିଛନ୍ତି ସେମାନେ ଆମ ସଂଘର ନୁହଁ, କିନ୍ତୁ ପୋଲିସ ଏହାକୁ ତଦନ୍ତ କରୁଛି। ତେବେ କେଉଁମାନେ ଦୋଷୀ, କାହିଁକି ଏଭଳି ଏକ ଘଟଣା ଘଟିଲା? ଯେହେତୁ ଘରୋଇ ବସ୍ ମାଲିକ ସଂଘ, ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ସମର୍ଥନ ଜଣାଉନାହାନ୍ତି, ସେମାନେ ଗାଡ଼ି ଚଲାଉଥିଲେ, କିନ୍ତୁ ଏହି ସଂଘ କ'ଣ କଲା, ସେମାନଙ୍କୁ ଫୁଲମାଳ ଦେବା ସହିତ ସମ୍ମାନ ସହିତ ପରବର୍ତ୍ତୀ ସମୟରେ ମାରିଥିବା ଅଭିଯୋଗ ଆସିଛି, ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ ପୋଲିସ ସ୍ୱୀକାର କରିଛି ଯେ ଆପଣମାନେ ତାଙ୍କୁ ମାଡ଼ ମାରିଛନ୍ତି। ତ ଏଭଳି ପରିସ୍ଥିତିରେ ଯେତେବେଳେ ପୋଲିସ ଉଠାଇ ଆଣିଛି 3 ଜଣଙ୍କୁ, ଏମାନେ ତାଙ୍କୁ ବିରୋଧ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ସାଥୀମାନେ ଆମର ମୁକୁଳିବେ ନାହିଁ ସେ ପର୍ଯ୍ୟନ୍ତ ଏହି ଥାନା ସାମ୍ନାରୁ ଆମେ ହଟିବୁ ନାହିଁ। ତେବେ ପୋଲିସ ଏହାକୁ କିଭଳି ସମାଧାନର ବାଟ ଖୋଜୁଛି ତାପରେ ସମସ୍ତଙ୍କ ନଜର। କିନ୍ତୁ ଥାନା ସାମ୍ନାରେ ଯେଉଁମାନେ ରହିଛନ୍ତି, ଏମାନେ ମଧ୍ୟ ନିଜ ଜିଦରେ ଅଟଳ। ସମାଧାନର ବାଟ କ'ଣ ବାହାରିବ, ଆଗକୁ ସମୟ ଜଣାପଡ଼ିବ।